କାଣା ଆପଣମାନେ ଜାନିଥିଲେ ଯେ ଆମେ କପା କରିଛୁଁ ଇ ବର୍ଷ ବୋଲିକରି? ତ ଜୁହାର, ଜୟ ମା ସମଲେଇ, ମୁଇଁ ଝିଲି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ pridev sambalpuri vlog ଭିଡ଼ିଓରେ। ତ ଇନ କିନି ସବୁ କପା ଗଦା ହେଇଛେ। ଆଜକାଲ ଜାନୁଛ, କପା ବିକ୍ରିର ସିଜନ୍ ଚାଲିଛେ। ଆପଣମାନଙ୍କ side quintal କେତେ ଟଙ୍କା ଯେ କମେଣ୍ଟ କରିବେ। ଆମର୍ ସାଇଡ୍ ତ 7000 ଟଙ୍କା, ଯେନ୍ଟା କି ଚାଷୀମାନକେ ବିଲକୁଲ ବି ନାଇଁ ପୁଷାବାର୍। ତ ଇନ ମୁଇଁ ଗୁଟେ ଜିନିଷଟେ କହବାର୍ ଲାଗି ଚାହୁଁଛେଁ, ଗୁଟେ ଟିଚର୍ଟେ କିନି ମାନେ ଏତେ ଲମ୍ବା ଚଉଡ଼ା ଭାଷଣ ଦେଇଛନ୍, 40-50 ହଜାର ଟଙ୍କାରେ ଆମେ ମାସକ ସାଲେରୀ ପଉଛୁଁ, ଯେନ କି ଆମକେ ଛୁଆମାନକେ ପଢ଼ାବାର୍ ଅଛେ, ବଢ଼ାବାର୍ ଅଛେ, ସେଭିଂ କରବାର୍, ଛଞ୍ଚବାର୍ ଅଛେ, ତାର୍ ସାଙ୍ଗେ ସାଙ୍ଗେ LIC କରବାର୍ ଅଛେ, ଇଟା କରବାର୍ ଅଛେ, ହେଟା କରବାର୍ ଅଛେ ବୋଲିକରି। ତ ଗୁଟେ କଥାଟେ କହନ୍, ଯେନ୍ମାନେ ଚାଷ୍ କାମ୍ କରୁଛନ୍, ସେମାନେ କେତେ କୋଟି ଟଙ୍କା ପଉଛନ୍ ବର୍ଷକେ, ଯେ ସେମାନେ ତାକର୍ ପିଲା ଛୁଆକେ ପଢ଼ଉଛନ୍, ସେମାନେ ଫେର୍ ଛଞ୍ଚୁଛନ୍, ଭବିଷ୍ୟତ ଲାଗି ରଖୁଛନ୍, ସେମାନକେ ମାନେ A to Z କରୁଛନ୍, କେତେ ଟଙ୍କା ଲେଖା କମେଣ୍ଟ କରସନ୍। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଘାଏ ଘାଏ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ ଯେ ବର୍ଷକେ କେତେ ଟଙ୍କା ତମର୍ ଇନକମ୍ ହେସି ବୋଲିକରି। ହଁ, ମୁଇଁ ବି ଜାନବାର୍ ଲାଗି ଚାହୁଁଛେଁ, ଯେନ୍ମାନେ 40-50 ହଜାର ଟଙ୍କା ଦରମା ପାଇକରି ଯଦି କାନ୍ଦୁଛନ୍, ଆମର୍ ବାଗି ଛୋଟ୍ ମୋଟ୍ ଚାଷୀମାନେ, ଯେନ୍ମାନକର୍ କିନି ଖେତ୍ ଖଲିଆନ୍ ବି ହେତେ ନାଇଁ ନା, ଯେନ୍ଟାକି ବିକି କରି ମଲା ବେଲକେ ଆମେ ଯତ୍ନେ ହେମୁ, ଆମେ କେନ୍ ପ୍ରକାର ପରିସ୍ଥିତିରେ ଜିଉଁଥିମୁ, ସେ ହିସାବରେ ଯଦି ଦେଖବାର୍ ଲାଗି ଗଲେ କିନି କପା ବିକ୍ରି କଲା ଟାଇମ୍ରେ ନାଇଁ ହେଲେ ବି 15,000 ଟଙ୍କା କୁଇଣ୍ଟାଲ ହେଲେ ଯାଇକରି ପୁଷାତା। କାଏଁଥିର୍ ଲାଗି କି ଜାନୁଛ, ଯେତେବେଲକେ କିନି କପା ଜଗା ହେସି, ସେତେବେଲରୁ ନେଇକରି କିନି ଆଏଜ୍ ତକ୍ ମାନେ ବିକବାର୍ ଦିନ୍ ପତେ ଏତେ ପରିଶ୍ରମ କରବାର୍ ପଡ଼୍ସି, ଏତେ ଲୁଟା ଘିଚ, କପା ତୁଲ, ତାପରେ ସେନ ଝାର୍ ମରା ମାର, ତାପରେ ସେନ ଔଷଧ ଝିଟ, ବହୁତ ସାରା ହେନ୍ତା ଜିନିଷ୍ ଥିସି। ତ ଇନ ଆମେ କିନି ଭରବାର୍ ଲାଗି ଚେଷ୍ଟା କରୁଥିଲୁ, ଯେନ୍ଟା କି ଝୁନୁ, ଦେବ୍ ଆର୍ ମୁଇଁ କରି। ତାପରେ କିନି ପହଲା ତ ରସି ଗୁଟେ ଟାଣଲୁ, ଯେନୁ କି ମାନେ ବସ୍ତା ପୁରା ଭଲସେ ଧରି ହେବା ଆର୍ ସେ ଭିତରେ ପୁରା ଠେସି ଠେସି କରି ଭରମା ବୋଲିକରି। ତ ଇନ ବିକ୍ରି କଲା ବେଲକେ ବି କିନି ଯଦି ତମର କପା ଯଦି କିଛି ମଇଲା ଅଛେ କି ଧର କିଛି ଅବସ୍ଥା ହେଇଛେ, ତ ସେତେବେଲକେ ସେଟା ବି କାଟି କରି ନେସନ୍ ବଲ ତ, କି ଧର ଢେଣା ହେଇଯାଇଥିବା ବେଲେ ସେନ୍ତାଟା ମାନକେ କାଟି କରି ଫେର୍ ନେସନ୍। ତ ଧାନ୍ ବି ଆମେ ଇ ବର୍ଷ ନାଇଁ କରି, ଧାନ୍ ଆମେ ଆକ୍ଚୁଆଲି ନାଇଁ କରବାର୍ ନା, 3 ବର୍ଷ ତ ହେଇଯାଇଥିବା ନା, 2022 କି 23ରୁ ଆମେ ଧାନ୍ ନାଇଁ କରବାର୍, ଆମର୍ ଖେତ୍କେ କିନି ବନ୍ଧା କରିଦିଛନ୍। ତ ଏଇଥର ବାପା ଘର୍ ସାଙ୍ଗେ ଆମେ କପା କରିଥିଲୁ। ଆପଣମାନେ ତ ଦେଖିଥିବେ, ଯେତେବେଲେ ବି ମଞ୍ଜି ଜଗାଲା ବେଲେ ଯାଇଥିଲି, ପୁଟ୍ ଗଦାଲା ବେଲେ ଯାଇଥିଲି, ଲେକିନ୍ ତୁଲବାର୍ ବେଲେ ମୁଇଁ କେବେ ବି ନାଇଁ ଯାଇ। ତ ଏତ୍କି ବେଲିଆ କିନି 4 ବଜିଆ ଟାଇମ୍ରେ ଦେବକେ କହେମି ଯେ ଯିମା କେଁ ଘାଏ କପା ତୁଲି, ମୋର୍ ବି ଭିଡ଼ିଓ ଗୁଟେ ବନି ଯାତା ହେନ୍ତା ବୋଲିକରି ବୋଲ ତ। ତ ମାନେ ମୋର୍ ପାଖେ ଟାଇମ୍ ନାଇଁ ନା, ଆର୍ ମୁଇଁ ନାଇଁ ଯା, ସେ ଆଡ଼େ ତୁଲବାଟା ତୁଲୁଥିବେ ନା ବୋଲିକରି। ଖାଲି କିନି ଭରଲା ବେଲେ, ବାକି ଏଥି କିନି ସାମାନ ଯେନ୍ତା କି ମଞ୍ଜି ହେଲା, ଖତ୍ ହେଲା, ଭୂତି ହେଲା, ଏସବୁ ଜିନିଷ୍ ଆମେ ଲଗେଇ ଦେଇଛୁଁ ବୋ, ଆମେ ଲେକିନ୍ କାମ୍ କରି ଯାଇ ନାଇଁ ପାରବାର୍। ତ ଇମାନେ କିନି ବଜାରରୁ ଆସବେ ଆର୍ ଶୁଇବେ, ନା ହେଲେ କିନି ବଜାରରୁ ଆସ୍ଲା ପରେ ସାମାନ ବିକି ନେବେ, ନାଇଁ ଯଦି କିଛି କାମ୍ ଥିବା ତାସ୍ ଖେଲି ଯିବେ, ଲେକିନ୍ ଖେତ୍କେ ନାଇଁ ଯିବାର୍। ତ ସେଥିର୍ଲାଗି କିନି ଆମେ ବି କେବେ ଭିଡ଼ିଓ ନା କରିପାରଲି। ଆର୍ ଯଦି ମାନେ ଯିବେ ବେଲେ ବି କେତେବେଲେ ଯିବେ ଆର୍ କପାକେ ଲଦି କରି ଖାଲି ପଲେଇ ଆସବେ। ତୁଲବାର୍ କାମ୍ ସବୁ କିନି ମା ହିଁ କରିଛନ୍, ମୁଇଁ ମିଛ୍ କଥା ନାଇଁ କହେ, ସବୁ ତୁଲା ତୁଲି ସେମାନେ ହିଁ କରିଛନ୍। ତ ସେମାନେ କହିଲେ ଯେ ମୁଇଁ ତ ଅଛେଁ ଘରେ, କାଣା କରୁଛେଁ, ଯାଇଛି ଦୁରା ଦୁରା କର ତୁଲି ପକାମି ବୋଲେ ସେ ହିଁ ସବୁ ତୁଲିଛନ୍। ତ ଲାଷ୍ଟରେ ବତାମି କେତେ କୁଇଣ୍ଟାଲ ହେଇଥିଲା ଆରୁ କେତେ ଟଙ୍କା ହେଇଥିଲା ଯେ। ଯେନ୍ ଦିନ ମୁଇଁ ଟଙ୍କା ଛିନ୍ମି ସେଦିନ ଯାଇକରି ବତାମି, ଆର୍ ଯେନ୍ ଦିନ ଟଙ୍କା ନାଇଁ ଛିନ୍ମି ସେଦିନ କେନ୍ତା ବତାମି କହ ତ। ତ ସେଦିନ ବତାମି ଯେ କେତେ କୁଇଣ୍ଟାଲ ହେଇଥିଲା ଆର୍ କେତେ ଟଙ୍କା ପାଇଲୁଁ, ଆଜିରୁ ନା କହେଁ। ତ ଇନ ଆମେ ଭରଲୁଁ ଯେତେବେଲେ କିନି ଝୁନୁ ଟେକି ଦେଇକରି ଭରିଦେଲା ବୁଆ ଗୋ, ମୁଇଁ ତ ନାଇଁ ପାରିଥିତି ସତ୍ କହିଲେ ବା। ତ ଆକ୍ଚୁଆଲି ସେ କିନି ଭରା ବୁହି ବୁହା ପାରସି କିନି, ତ ମୁଇଁ ତ ନାଇଁ ପାରେ, ମୁଇଁ ସେ କାମ୍ ମାନେ ନାଇଁ କରିପାରେ। ଆକ୍ଚୁଆଲି କରିଛେଁ କାମ୍, ଲେକିନ୍ ମୁଇଁ ଝୁନୁର୍ ଏତେ କାମ୍ ନାଇଁ କରି ସତ୍ କହିଲେ ହେବା। ତାପରେ କିନି ଇନ ଭିତରେ ଦେବ୍ ଭରି ହେଇକରି ଧୁନି ଧୁନି କରି ଇଟା ଭରୁଥିଲେ। ତ ଏନ୍ତା କରି ଯେତେବେଲେ ଆମେ ଭରୁଥିଲୁ କିନି, ସେତ୍କି ଟାଇମ୍ ଭିତରେ କିନି ଆମର୍ ମାତାଶ୍ରୀ ମାନେ ଦୁଇ ଚାର୍ ବସ୍ତା ଆମେ ଭରି ସାରିଥିଲୁ ନା, ସେତେବେଲକେ କିନି ମା ବି ଆସ୍ଲେ ଆରୁ କହିଲେ ଯେ ନାଇଁ, ଇଟାକେ ନାଇଁ ଭର, ରାଏତ୍କେ ଭର୍ମା କି ନାହେଲେ କାଲ୍କେ ଭର୍ମା ବୋଲିକରି। ତ ମୁଇଁ କିନି ଇଥର ବୋଲଛେଁ ମାଲାମାଲ୍ ହେଇଯିମା ରେ, ଇଥର ତ ଯେତେ ପଏସା ହେବା ଖାଲି ମୋର୍ ହିଁ ହେବା, ଆର୍ ମୁଇଁ ହିଁ ମାଲାମାଲ୍, ମୁଇଁ ହିଁ ପଏସାଦାର୍ ହେଇଯିମି, ଆରୁ ମୋର୍ ପାଖେ ଏତେ ପଏସା ହେବା, ହେତେ ପଏସା ହେବା, ମୁଇଁ ଇଟା କାଣା କାଣା କର୍ମି, ମାନେ ଏନ୍ତା ପୁରା କହୁଥିନି। ତ ଦେବ୍ ହଁ ହଁ କରବୁ କରବୁ, ଦେଖୁଛେଁ ତ ବୋଲଛନ୍। ତ ଆକ୍ଚୁଆଲି କାଣା କହେମି ୟା, ତ ଦେବ୍‌ର ଯେନ୍ ପଏସା ଥିସି କିନି, ମୋର୍ ମନେ ଗୁଟେ ଯେନ୍ ଭାବନା ଆଏସି ସେଟା କହୁଛେଁ। ଦେବ୍‌ର ଯେନ୍ ପଏସା ଥିସି ମୁଇଁ ସେଟାକେ ଖର୍ଚ୍ଚା କରିଦେସି। ହଁ, ତାକର୍ ତ କମାଲା ପଏସା, ମୁଇଁ ଯେନ ବି ଖର୍ଚ୍ଚା କରସି, ମୋର୍ କାଏଁ, ସେମାନେ ତ କମଉଛନ୍, ଏନ୍ତା ମତେ ନାଇଁ ଲାଗେ। ମତେ ଲାଗ୍ସି ଯେ କିନି ମୋର୍ ହାତେ ଯେତେ ଟଙ୍କା ଅଛେ ମୁଇଁ ସେ ହିସାବରେ ହିଁ ଖର୍ଚ୍ଚା କର୍ମି, ଆରୁ ଏକ୍ସେସ୍ ଖର୍ଚ୍ଚା କରତି ଏନ୍ତା ବାଗି ମତେ ଭଲ୍ ନାଇଁ ଲାଗେ। ଆରୁ କାହିଁ ଯିମି ବେଲେ ବି କିନି ମୋର୍ ହାତେ ଯଦି 200 ଅଛେ, ମୁଇଁ 200 ବଜେଟ୍ ଭିତରେ ହିଁ ମୁଇଁ ଖର୍ଚ୍ଚା କର୍ମି। କି ଦେବ୍‌କେ 200-400 ମାଗି ପକାସି କଲେ କଲେ, ହଁ ଦେଇଦିଅ, ଇଟା କି ହେଟା ଗୋଟେ ଘିନି ଦିଅ। ମତେ କିନି ଇ ଜିନିଷ୍ଟା କିନି ମତେ ବିଲକୁଲ୍ ହିଁ ଭଲ୍ ନାଇଁ ଲାଗେ, ସେମାନକେ ମାଗବାର୍ ଲାଗି ହିଁ ମତେ ଭଲ୍ ନାଇଁ ଲାଗେ। ତାକର୍ ପକେଟ୍‌ରୁ କିନି 100-200 ଚୁରେଇ ପଛେ ପକାମି, ଆରୁ ସେଟା ଅନହିସାବ୍ ବାଲା ଜିନିଷ୍ ଏ। ବାକି କିନି ମୁଇଁ ତାକର୍ ହାତ୍‌କେ କେବେ ବି ନାଇଁ ମାଗେ ଯେ ମତେ ପଏସା କିଛି ଦେଇଥିଅ ଆରୁ ମୁଇଁ କାଣା ଗୁଟେ ଘିନ୍ସି ବୋଲିକରି। ମତେ ସେ ଜିନିଷ୍ଟା ମତେ ସେ ବାଟ୍ ସେ ବାଟ୍ ଲାଗୁଥିସି ଯେ ମୁଇଁ କାଏଁ ଯେ ମାଗ୍ନି, ମୁଇଁ କାଏଁ ଯେ ମାଗ୍ନି, ମୁଇଁ କାଏଁ ଯେ ମାଗ୍ନି। ଲେକିନ୍ ସବକର୍ ଅଧିକାର୍ ଅଛି, ମୁଇଁ ଜାନିଛେଁ, ଫିର୍ ବି ମତେ ଭଲ୍ ନାଇଁ ଲାଗେ ସେମାନକେ ମାଗବାର୍ ଲାଗି। ତ ବସ୍ ସେଟା ଥିଲା କଥା। ଆର୍ ପଏସା ଚୁରାବାର୍ କଥା ଯେତେବେଲେ କହୁଛେଁ, ତ ପଏସା ଚୁରାବାଟା କିନି ହେଟା ଟୁକେଲ୍ ମାନକର୍ ଅଧିକାର୍ ଥିସି ବୋ। ଆରୁ ପଏସା ଟିକେ ଟିକେ ଚୁରେଇ କରି ଯଦି ସେଟା ଅନହିସାବ୍ ବାଲା ଯେନ୍ ଜିନିଷ୍‌ର ଖର୍ଚ୍ଚା କରସୁଁ ନାଇଁ କେଁ, ତାର୍ ଅଲଗା ହିଁ ପ୍ରକାର୍ ସୁକୁନ୍ ଥିସି। ତ ଇନ ଆମେ ଯେତେବେଲେ ଭରୁଥିଲୁ କିନି, ସେତେବେଲେ ଆମର୍ ଗାଡ଼ି ବି କିନି ପଛକେ ପଛକେ ଖସରି ଆସୁଥିଲା। ଗାଡ଼ି ଥି ବାନ୍ଧି ଦେଇଥିନୁ କିନି, ତ ଯେତେବେଲେ ଘିଚି ଦେଲେ କିନି ଗାଡ଼ି ପଛକେ ଖସରି ଆସ୍ବା। ତାପରେ ଇନ ଫେର୍ ଗୁଟେ ବସ୍ତା ଆମେ ଲଦଲୁ। ଆରୁ ଇଟା କିନି ବସ୍ତାର ବି କଟିଂ ହେସି, ଜାନିଛ କିନି, ବସ୍ତାର ବି କଟିଂ ହେସି, କେଜି 1.5 କେଜି କିନି କାଟି ହିଁ ପକାସନ୍। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଗୁଟେ ଲାଇକ୍ କରିବେ, ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ବି କରିଦେଇଥିବେ। ଏନ୍ତା ହିଁ ଆମର୍ ଛୋଟିଆ ମୋଟିଆ ଭିଡ଼ିଓ ଦେଖବାର୍ ଲାଗି ଯଦି ଭଲ୍ ଲାଗ୍ସି ହେଲେ। ମଜା ମସ୍ତି ଭିତରେ କିନି କେତେ ଜଲ୍ଦି ଆମର୍ କାମଟା ସରିଯାଏସି ଆର୍ କେତେ ଜଲ୍ଦି ଆମେ କିନି ନୂଆ କିଛି ଫେର୍ କରି ପକାସୁଁ, ଆମେ ନିଜେ ବି ଜାନି ନାଇଁ ପାରୁଁ। ତ ଇନ ଏବେ ହିଁ ବଜାରରୁ ଆସିଥିଲେ, ଭାତ୍ ଖାଇଥିଲେ ଏବେ ହିଁ। ତ ବସ୍ ସେଟା ଆରୁ।
ଭରୁଛୁଁ ତ ଭରୁଛୁଁ, ସେତ୍କି ବେଲକେ କିନି ମା ଆସ୍ଲେ ଆର୍ କହେଲେ ଯେ କିନି ଇଟା ଇଛନ୍ କାଁ ହେଲା ଯେ ଭରୁଛ, ରାଏତ୍କେ ଭରତ କିନି, ଏନ୍ତା କରି କାଁ ଭରୁଛ, ହେନ୍ତା କରି କାଁ ଭରୁଛ? ତାପରେ ଦେବ୍ କିନି ଟେନସନ୍ ହେଲେ ଆରୁ ହଁ ଥେଇ ଦିଅ, ଯା ତୁଇ ହେନ୍ତା ହେଲେ ଭରବୁ, ତୁଇ ଭରବୁ, ଆମ ବାପା ଭରବା, ମୁଇଁ ନାଇଁ ଭରେ ନା, ମୁଇଁ ରଖି ଦଉଛେଁ ବଏଲେ, ଆର୍ କିନି କଲେ କଲେ ଖାଇକି ସାଙ୍ଗେ ସାଙ୍ଗେ ରଖି ଫେର୍ ଦେଲେ। କାଣା ହେଲା କହ ତ ଇଟା? କାମ୍ ଇ ତ ଯେନ୍ କାମ୍ ମାନେ କରସି ନାଇଁ କହନା। ଶୁଇଥିଲା କେଡ଼େ ସୁନ୍ଦର। ମାତ୍ର ଇଆଡ଼େ ଖାଇବାଟା ଦେଖଲା କେ ଯେନ୍ତା ନାଇଁ କେଁ, ପୁରା ହେନ୍ତା ମାନେ ସେ ବାସ୍ନା ଶୁଙ୍ଗୁଥିସି।
ତଲେ ପକେଇ ଦିଅ ଦିଟା।
ସିଧା ଡାଇରେକ୍ଟ ଆସି ନା ନର୍ଦି।
ଦେ, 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 ଖା।
ଖା ପୁତା, ଖା। ଖାଇବା, ଝାଡ଼ସ, ହଁ।
ଖାଇବା, ଖାଇବା। ଖା ରେ, ଖା।
ଖାଇଲା କେଁ? ନି ଖାଇ।
ଖା ରେ, ଖା।
ଏ ଦେ, ହାତ ନାଇଁ ଚାବୁଥିଲା ନା, ଗୋଡ଼କେ ଡରୁଛନ୍।
ନାଇଁ ଚାବି ନା ଗୋ। ହେ, ହେନ୍ତା କରି।
ହେ, ତାର୍ ଜଙ୍ଘ ନିକେ ଫୁଲିଛେ କି ନି, ହେଥିର୍ ଲାଗି ଇରିଟେଟ୍ ହଉଛେ, ଛି ଛୁଆ ହେଲେ।
ଖାଇବା ନା।
ଭାତ ଚିକେନ ହେଲେ ଖାଇବା।
ପେଟ୍ ପୁରିଛେ।
ଖାନା ମଗା ତୋର ପେଟ୍ କେ।
ହେତେ ଚଘୁଛି ହେ ଦେଖ।
ନାଇଁ, ନାଇଁ, ହେଟା।
ବାପା, ବାପା, ବାପା।
ଆଖ, ଆଖ।
ହଁ, ଦେଖ।
ଆଖ, ଆ, ଆ, ଆ।
କୁ, କୁ।
ଆ କର, ଆ, ଆ, ଆ କର।
ନାଇଁ, ଖାଏ ଗୋ।
ଆ କର, ଆ କର, ମୁଁ
ହେ, ଉପରକେ ଯୋ।
ଆ କର, ଆ କର ବେଲେ ହେ ଆ କରବା ନା, ହେନ୍ତି ବୋଲଛି। ଏଇ।
ଗାଡ଼ିକେ ଚଗିଛେ କି ନାଇଁ?
ଇଆଡ଼େ ହେ ଗାଡ଼ିକେ ଚଗଲା ଯେ ହେଥିର୍ ଲାଗି ଗାଡ଼ି ଗାଡ଼ି ହଉଛି।
ଗାଡ଼ି ବାଗୁର ବୋଲୁଛେ ତା।
ଇଆଡ଼େ ରେ। ଇଆଡ଼େ।
ଆରେ କାଲୁ, ଏ କାଲୁ।
ହେ ଗୋ ମା।
ଆମେ ଚା ପିଆ ଛାଡ଼ି ଆମେ ସନ୍ନ୍ୟାସ ଗ୍ରହଣ କରମୁ ଏଥର।
ତିନ୍ ଜେନେରେସନ ଗୁଟେ ଫଟୋ ଦି।
ଆମେ ନାଇଁ ନା ହୋ।
ତୁଇ ଅଲଗା ଅଛୁ।
ଆତ୍ମା ମାନେ।
ଯେ ତୁଇ ଆସ୍ତୁ କି ନି? ହେନ୍ତା ନାଇଁ ପାରେ, ହେନ୍ତା ନାଇଁ ପାରେ। ଇନେ ହୋ।
ଗୁଟେ ଥାନ।
ଇନେ ହୋ। ଇନେ, ଇନେ। ମୁଡ ଜୁଟା।
ବୋଲେ ଇଟା ରେ। ଅଂଶିକା ମୁଇଁ ହିଛୁ ଫଟୋ ଥି ଯେ ଦେଖ।
କାଣି ବାଗିର ଦିଶୁଛି ତୁଇ।
ମୋର୍ ଆଖି ମତେ
ଆମ ନାନୀ।
କେନ୍ତା କରମି? କେନ୍ତା ହେଲେ ତ ଗୁଟେ ଆଖି ଲୁମି ହଉଛେ ନା। ଇନ କିନି ଇଟା ମେକା ସିଝେଇ ଦେଇଥିଲି ନା ମୁଇଁ, ଆରୁ ନୁନ୍ ଟିକେ ଦେଇକରି ମସ୍ତ ସିଝେଇ ଦେଇଥିଲି। ତାର୍ ପରେ କିନି ସେତ୍କି ଭିତରେ ଆମ ଘରକେ ଆସିଲେ ଲୋକ୍, ତ ସେମାନଙ୍କର ଲାଗି ବନା ହେଇଥିଲା ଚାହା। ହଠାତ୍ ଆସିଲେ ଆମର୍ ଘରକେ ଲୋକ୍, ଫରମାଇଶ ଅଛି ଚିକେନ୍ ରାନ୍ଧମି। 3 ଦିନ ହେଇଗଲା ନା ଚିକେନ୍ ରାନ୍ଧି ରାନ୍ଧି ମୁଇଁ ପୁରା ଅଥା ହେଇଗନି ନା ଆକ୍ଚୁଆଲି ଜାନିଛ। ଆଜ୍ ମତେ କିନି ଅଣ୍ଡା ଖାଇବାର ଇଚ୍ଛା ଥିଲା, ବାକି କାଁ
ଅଣ୍ଡା ଖେଇ ଖେଇ ତ ମୋଟା ହଉଛେ ଆର୍ ଶୁଖସି ନା।
ନେଇ ଶୁଖେ ନା ହୋ, ମୁଇଁ ଖାତେ ପିତେ ଘରକେ ଲୋକ୍ ଆର୍ ଶୁଖମି କାଁ
କହ? କହ ଯେ ମକେ କେନ୍ ଗୁଟେ ଆଁଖ୍ ପକା ହବ ଲାଗେ।
ତମର ଆଁଖ୍ ପଡ଼ତା ବେଲେ ତ ଶୁଖତି ବାଗି ଲାଗୁଛି। ତ ଆୟୁକେ ପଠେଇଛେ ଅଣ୍ଡା ଆନି ଯା ବୋଲିକରି, ସେ ଆନବା ଅଣ୍ଡା। ତ ଆମର୍ ଲାଗି ରାନ୍ଧମି ଅଣ୍ଡା, ଆର୍ ଏମାନଙ୍କର୍ ଲାଗି ଲୋକ୍ ଆସିଛନ୍ ବୋଲିକି ଚିକେନ୍ ଟିକେ ରାନ୍ଧିଦେମି। ଇଚ୍ଛା ଅଛି ବେଲକେ ମୁଇଁ ଦୁଇଟା ବି ରାନ୍ଧିକରି ଖେଇଦେସି। ତ ଫିର୍ ଚାଲ, ଭାତ୍ ଦାଏଲ୍ ଟିକେ ବସେଇ ଦେଇଛେଁ। ଭାତ୍ ଡବକିଲା ନା କି କେନ୍ତା ଯେ ମୁଇଁ ରୋଡ ବହୁତ ବେଲୁ ଆସିକି ଠିଆ ହେଇଛେଁ। ଯେ ମତେ ଘରେ ଭଲ୍ ନାଇଁ ଲାଗୁଥିଲେ, ମୁଇଁ ପହଲା ଜିନିଷ ଶୁଇସି, ନା ହେଲେ ରୋଡ ଆସିକରି ବସସି। ଏଟା ଖୁବ୍ କଲା ଦିଶେ ପୁଆ, କେନ୍ତା ଦିଶୁଛେ ରେ। ଆପଣମାନଙ୍କର ବାଟେ ଥଣ୍ଡା ଲାଗଲା ନା? ଆମର ବାଟେ ତ ଲାଗୁଛି। ରାତିର୍ ଖାଇବାରେ କିନି ମୁଇଁ ବନେଇଥିଲି ଚିକେନ୍, ତାର୍ ସାଙ୍ଗେ ଅଣ୍ଡା। ତ ଇଟା ବନଉଥିଲି ମୁଇଁ ଚିକେନ୍, ଦେଖିପାରୁଥିବେ ମସଲା କଷୁଥିଲି। ବହୁତ ଲମ୍ବା ଭିଡ଼ିଓ ହେଇଯିବା ବୋଲିକରି କିନି ବେଶୀ କିଛି ନାଇଁ କଲି। ତାପରେ ଇନ ଅଣ୍ଡା ମୁଇଁ ସିଝେଇ ଦେଇଥିଲି। ତାପରେ ଇଟା ମୁଇଁ ଚିକେନ୍ ଭଲ୍ ମସ୍ତ ପୁରା କଷି ଦେଇଥିଲି। ବାକି ଦିନ ଅପେକ୍ଷା କିନି ଆଜି ହିଁ ଟେଷ୍ଟ ଲାଗୁଥିଲା ବୋଲୁଥିଲେ। ତ ଯେବେ ବି ମୁଇଁ ରାନ୍ଧସି ଭଲ୍ ହିଁ ରାନ୍ଧସି, ଲେକିନ୍ ମନକେ କିନି ମୋରଟା ରନ୍ଧା ଖାଲି ଭଲ୍ ନାଇଁ ଲାଗେ। ତାପରେ କିନି ଝୁନୁ କହେଲା କଲର୍ ଟିକେ ଭଲ୍ ନାଇଁ ଆସୁଥିବାର୍ ବୋଲିକରି, ତାପରେ କିନି ମୁଇଁ କଲର୍ ଗୁଣ୍ଡ ଟିକେ ଦେଇ ଦେଇଥିଲି। ତ ଦେଖ କେନ୍ତା ଲାଗଲା। ମୁଇଁ ତ ଯେନ୍ ଲଗେଇଛି ଯେ କହନି ନାଇଁ କା।
This is a ଭାଲୁ। ଭାଲୁ।
ମୁଇଁ ବି କିଛିଟା ନାଇଁ ଲଗାବାର୍। ମୋର୍ ସୁଟର ଇ ଅବସ୍ଥା କରିଛେ, ହେଲେ ତାକର୍ ସୁଟର ଅବସ୍ଥା କରିଛନ୍। ମଜା କରି ଦେଖାମି ର।
ଯେନ୍ତା ଭାତ୍ ହେଲା କିନି ରାନ୍ଧି ସାରଲି, ସିଆଡ଼େ ଦେଖ ଅଣ୍ଡା ସିଝାଲାଟା ରଖା ହେଇଛେ। ଏକ୍ଚୁଆଲି ପାପଡ଼ ଟିକେ ଭାଜିଦେନି, ଦାଏଲ୍ ଟିକେ କରିଦେଲି, ତାପରେ ମାଂସ ଟିକେ କରିଦେଲି। ଆରୁ ସେ ଯେନ୍ ଆଇସିଥିଲେ ଆମ ଘରକେ କିନି, ସେମାନେ ଏନ୍ତା ଖାଇକରି ଯିବେ କିନି, ତ ହେଥିର୍ ଲାଗି ପହେଲା ଦେଇଦେସି। ଆର୍ ଥଣ୍ଡା ଦିନ୍ ଦେଖ କେତେ ଥଣ୍ଡା ଦଉଛି କିନି, ରହି ନାଇଁ ହେବାର୍। ତ ଗାଡ଼ିତି ଫେର୍ ଯିବେ ବେଲକେ କିନି ଜଲ୍ଦି କରି ଖାଇବାକେ ଦେଇଦେଲି। ଆର୍ ତାର୍ ପରେ ଯାଇକରି କିନି ମୁଇଁ ରନ୍ଧା ରୁନ୍ଧି କର୍ମି। ତ ଇନ ଦେଖିପାରୁଥିବେ ମୁଇଁ ଭାତ୍ କାଢୁଛେଁ, ଆରୁ ଇନ ଦେବକେ ଇ ଲୁକ୍ଟା କେନ୍ ପ୍ରକାର ଦଉଛେଁ ଯେ ମୁଇଁ ଇଟା କାଏଁଥିର୍ ଲାଗି ଜାନିଛ, ରାଗ୍ ରାଗ୍ ହେଇକରି ଭାତ୍ ଦଉଛେଁ ବୋଲେ ରାଗ୍ ନାଇଁ ବୋ, ଭିଡ଼ିଓ କରୁଛନ୍ ଯେନ୍ ଲାଇଟିଂ ନାଇଁ ଆସୁଥିବା ବୋଲିକରି ରାଗ୍ ହଉଛେଁ ମୁଇଁ। ତ ହେଟା ଆରୁ।
देखो, ये हमारा बहन कैसा दिख रहा है। इसके लिए हम लोग ढूंढ रहा है लड़का। लड़का कहाँ है? वो लड़का मिल नहीं रहा है।
दादा, बस ना दादा।
Yes, yes.
ये मेरे दादा है, मैंने इनके हाथों पे राखी बांधा था, छत के ऊपर देखा था ना आपने? देखा था?
ହଏ, ସେ ଚୁଡ଼ି ଉଠକେ। ହଏ, ଆମେ ଦେଖିଛୁ।
हाँ बहन, और कैसा है?
अच्छे हूँ दादा, आप कैसे हैं?
मैं भी ठीक हूँ।
आपका स्वेटर ढीला हो गया?
हाँ, वो मेरा बीवी ने ढीला कर दिया।
ତମକେ କେନା ଢିଲା ନି କରିଦଉଛି।
दादा, और बाजार में कैसे कैसे हालचाल?
सब ठीक है।
बाजार में भी सब ठीक है।
बाजार में भी सब ठीक है।
और घर पे?
सब्जी वब्जी सब लोग ठीक है।
ଯେନ୍ ସବଜି କିନସନ୍ ସେମାନେ କେନ୍ତା ଅଛନ୍?
ସେମାନେ सब ठीक है।
ଯେନ୍ ମାନେ सब्जी खाते हैं वो लोग कैसे?
वो सब लोग ठीक है।
हमारा दीदी कैसी है?
पूरा बेकार।
ଏ ଯା, ବେଶୀ ଭାଷଣ ନାଇଁ ଦେ, ଯା ଧୁଇ ଆନବୁ, ଯା, ଭାଜବୁ, ଯା।
ये आपके लिए चाट, आपके लिए चाट, चाट जा रहा चाट।
ଝୁନୁର ହସି ମଜାକ ଯେନେ ଯାଉ, ଇଆଡ଼କେ କିନି ସେ ରାନ୍ଧୁଥିଲା ତାର୍ ଲାଗି ବରି। ତ ମୁଇଁ ଆକ୍ଚୁଆଲି ରାନ୍ଧି ରାନ୍ଧି ପୁରା ଅଥା ହେଇଯାଇଥିଲି ନା, ଗୁଟେ ଲୋକ୍ ହେଲେ କିନି ଆକ୍ଚୁଆଲି କାମ୍ ବେଶୀ ହେସି, ତ ତାର୍ ଲାଗି ସେ ସୋୟାବିନ୍ ବଡ଼ି କରୁଥିଲା। ଆରୁ ଆଲୁ ସୋୟାବିନ୍ ବଡ଼ି ଭାଜ ବୋଲିକି କହିନି, ତ ଖାଲି ସେ ସୋୟାବିନ୍ ବଡ଼ି ଖାଲି ଟିକେ ଭାଜ୍ମି ବେଲା। ଆଉ ସେ କିନି ଯଦି ଚିକେନ୍ ଫିକେନ୍ର ଯଦି ଟିକେ ବି ଯଦି ରସ୍ ଟିକେ ଥିପି ଯିବା ବେଲେ କିନି ପୁରା ନାଇଁ କହନା ଯେନ୍ ରାଗ୍ ହେବା ଯେ, ଖାଏନି କିନି ହେଥିର୍ ଲାଗି। ତ ଇନ ସବୁକେ ସେ ମିକ୍ସ କରିକରି ପହେଲା ଭାଜ୍ବା, ତାର୍ ପରେ ସେଟା ସରଲା ପରେ କିନି ମୁଇଁ ରାନ୍ଧୁଛେଁ ଇନ ଅଣ୍ଡା। ପହେଲା ତ ଅଣ୍ଡାକେ ଭାଜି ଦେସିଁ, ତାର୍ ପରେ କିନି ଏନ୍ତା ରାନ୍ଧମି। ତ ଆଏଜ୍ ପୁରା ରନ୍ଧା ବଢ଼ାରେ କିନି ମୋର୍ ଦିନ୍ ଭାଗିଗଲା। କେତେ ଜଲ୍ଦି ସକାଲ୍ ହେଇଯାଉଛେ, କେତେ ଜଲ୍ଦି ଦିନ୍ ଭାଗି ଯାଉଛେ, ମୁଇଁ ଜାନି ବି ନାଇଁ ପାରୁଛେଁ, ଜାନିଛ। ତ ଇନ ତରକାରୀଟା ବି ହେଇଗଲା ରେଡି। ଭିଡ଼ିଓଟାକେ ଇନ କରିଦେଇଥିନି ମୁଇଁ ଶେଷ। ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ବାଏ, take care.